ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ପବିତ୍ର ଶ୍ରାବଣ ମାସରେ ଏହିସବୁ ଜିନିଷ ଦାନ କରନ୍ତୁ, ଦୂର ହେବ ଆପଣଙ୍କ ସବୁ ସମସ୍ୟା। ପବିତ୍ର ମାସ ଶ୍ରାବଣ, ଯାହା ଗତ 4 ଜୁଲାଇରୁ ଆରମ୍ଭ ହୋଇଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କର ବିଶେଷ ରୂପରେ ପୂଜା ଆରାଧନା କରାଯାଇଥାଏ। ତେବେ ଏହି ମାସରେ ଭୋଳାନାଥଙ୍କ ପୂଜା ଆରାଧନା କରିବା ଯେତିକି ମହତ୍ତ୍ୱ ରହିଛି, ସେତିକି ମହତ୍ତ୍ୱ ଦାନର ବି ରହିଛି। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଭୋଳାନାଥଙ୍କ ପୂଜା ସହିତ ଦାନ କରିବା ଦ୍ୱାରା ଜୀବନରୁ ବିଭିନ୍ନ କଷ୍ଟ ତଥା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ଜଲ୍ଦି ପୂରଣ ହୋଇଯାଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ 58 ଦିନ ରହିବ ଓ 8 ସୋମବାର ବ୍ରତ କରାଯିବ। ଏହି କ୍ରମରେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କ'ଣ କ'ଣ ଦାନ କଲେ ଲାଭଦାୟକ ହୋଇଥାଏ। କଳା ରାଶି। ଏହି ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ ସମୟରେ କଳା ରାଶି ଅର୍ପଣ କରିବା ବହୁତ ଶୁଭଦାୟକ ସାବ୍ୟସ୍ତ ହୋଇଥାଏ। କଳା ରାଶି ଭଗବାନଙ୍କ ଶିବଙ୍କର ସହିତ ଶନିଦେବଙ୍କ ମଧ୍ୟ ବହୁତ ପ୍ରିୟ। ଏଣୁ ଯେଉଁମାନଙ୍କର ଜାତକରେ ଗ୍ରହ ସମ୍ବନ୍ଧିତ କିଛି ଦୋଷ ରହିଛି, ସେମାନେ ଶ୍ରାବଣ ମାସରେ ସୋମବାର କିମ୍ବା ଶ୍ରାବଣ ମାସ ଶନିବାର କଳା ରାଶି ଦାନ କରନ୍ତୁ। ଏହି ଉପାୟରେ ଗ୍ରହ ଦୋଷ ଦୂର ହୋଇଯାଇଥାଏ। ନମ୍ବର 2, ଲୁଣ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଉପାୟ ପ୍ରୟୋଗ କରିବା ଦ୍ୱାରା ଘର ମଧ୍ୟରୁ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ଶିବ ପୁରାଣରେ ମଧ୍ୟ କୁହାଯାଇଅଛି ଯେ ଶ୍ରାବଣ ମାସରେ ଯେଉଁ ବ୍ୟକ୍ତି ଲୁଣ ଦାନ କରିଥାଏ, ଯଦି ତାଙ୍କର ଖରାପ ସମୟ ଚାଲୁଅଛି, ତେବେ ତାହା ଦୂର ହୋଇଯାଇଥାଏ। ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବି ବୃଦ୍ଧି ହୋଇଥାଏ। ନମ୍ବର 3, ରୁଦ୍ରାକ୍ଷ। ରୁଦ୍ରାକ୍ଷ ଭଗବାନ ଶିବଙ୍କର ବିଶେଷ ଆଭୂଷଣ ହୋଇଥାଏ। ଶାସ୍ତ୍ରରେ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ଅଂଶ ବୋଲି କୁହାଯାଇଅଛି। ଏଣୁ ଯେଉଁ ଶିବ ଭକ୍ତ ଶ୍ରାବଣରେ ରୁଦ୍ରାକ୍ଷ ଦାନ କରିଥାଏ, ସେମାନଙ୍କର ଆୟୁ ବୃଦ୍ଧି ହେବା ସହିତ ଅକାଳ ମୃତ୍ୟୁ ଭୟ ଦୂର ହୋଇଯାଇଥାଏ। ନମ୍ବର 4, ରୂପା। ଯେଉଁମାନଙ୍କର କୁଣ୍ଡଳୀରେ କାଳ ସର୍ପ ଦୋଷ ରହିଛି, ସେମାନେ ଏଥିରୁ ମୁକ୍ତି ପାଇବା ଲାଗି ଶ୍ରାବଣ ମାସରେ ରୂପା ଜିନିଷ ଦାନ କରିବା ବହୁତ ଶୁଭଦାୟକ ହୋଇଥାଏ। ଏହା ବ୍ୟତୀତ ସନ୍ତାନ ପ୍ରାପ୍ତି ଲାଗି ଏହି ମାସରେ ରୂପା ଦାନ କଲେ ଆଶାଜନକ ଫଳ ମିଳିଥାଏ। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ରହିଲି friends, bye, thanks for watching.